ସହାୟତା ପାଇବେ ନାହିଁ? କେଉଁମାନେ ପାଇବେ ନାହିଁ? ବହୁତ ଇମ୍ପୋର୍ଟାଣ୍ଟ କଥା। କେଉଁମାନେ ପାଇବେ ନାହିଁ ସୁଭଦ୍ରା ଯୋଜନା ସହାୟତା? ଆର୍ଥିକ ସ୍ୱଚ୍ଛଳ ବର୍ଗ ମହିଳା ପାଇବେନି। ଯେଉଁମାନଙ୍କର ପରିସ୍ଥିତି ଠିକ୍ ଅଛି, ଆର୍ଥିକ ସ୍ୱଚ୍ଛଳ, ସେମାନଙ୍କୁ ମିଳିବନି। ତାପରେ କୁହାଯାଉଛି, କ'ଣ କୁହାଯାଉଛି? ଆୟକର ପ୍ରଦାନ କରୁଥିବା ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ମଧ୍ୟ ଏ ସୁଯୋଗ ପାଇବେନି। ତାପରେ ରହୁଛି ସରକାରୀ ଚାକିରି କରୁଥିବା ମହିଳାମାନେ ପାଇବେ। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନେ ମଧ୍ୟ ପାଇବେ ନାହିଁ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ମଧ୍ୟ ପାଇବେ ନାହିଁ। ତାପରେ ଅନ୍ୟ ସରକାରୀ ଯୋଜନା ପାଉଥିଲେ ପାଇବେନି। ଅନ୍ୟ ସରକାରୀ ଯୋଜନାରେ ଯଦି ସହାୟତା ପାଉଛ, ତେବେ ତୁମେ ପାଇବ। କିନ୍ତୁ ଏଠି ସରକାର କିଛି ମେନସନ୍ କରିନାହାନ୍ତି, କେଉଁ ଭଳିଆ ସହାୟତା ବୋଲି ମେନସନ୍ କରିନାହାନ୍ତି। ତାପରେ ଶେଷ କଥା ହେଉଛି, ମାସିକ 1500, ବାର୍ଷିକ 18,000 ଟଙ୍କା ପାଉଥିଲେ ଏ ସୁବିଧା ମଧ୍ୟ ପାଇବେ ନାହିଁ। ତ ସରକାରଙ୍କ ତରଫରୁ କୌଣସି 1500 ଟଙ୍କା ମାସିକ କିମ୍ବା 1800 ଟଙ୍କା ବର୍ଷକୁ ମିଳୁଛି, ତେବେ ଏ ସହାୟତା ମଧ୍ୟ ତୁମମାନଙ୍କୁ ମିଳିବ ନାହିଁ। ସୋ ଏତିକି ଥିଲା ଡିଟେଲ୍ସ, ସୁଭଦ୍ରା ଯୋଜନା କେଉଁମାନେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ ଆଉ କେଉଁମାନେ କରିପାରିବେ ନାହିଁ। ସୋ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କର, ଆଉ ଯଦି ପଢ଼ିବାକୁ ଚାହୁଁଛ ଡିଟେଲ୍ସରେ ପିଡିଏଫ୍କୁ, ନିଶ୍ଚିତ ଭାବେ ଟେଲିଗ୍ରାମରେ ଜଏନ୍ ହୁଅ, ସବୁ କିଛି ତୁମେ ଡିଟେଲ୍ସରେ ପଢ଼ିପାରିବ।